ଯୋଗୀଙ୍କୁ ବୁଲଡୋଜର ଉପହାର ଦେଲେ ୫ ବର୍ଷର ଝିଅ। ଦେଖି ଖୁସି ହୋଇଗଲେ ଯୋଗୀ, ଦେଲେ ଆଶୀର୍ବାଦ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପିଲାମାନଙ୍କ ପ୍ରତି କେତେ ପ୍ରେମ ଓ ସ୍ନେହ ତାହା ସମସ୍ତେ ଜାଣନ୍ତି। ତେବେ ଆଜି ଗୋରଖପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ୫ ବର୍ଷର ଝିଅ ସହ ହୋଇଥିଲା ଦେଖା। ଆଉ ଝିଅ ଜଣକ ଯୋଗୀଙ୍କ ପାଇଁ ଆଣିଥିଲେ ଏକ ସୁନ୍ଦର ଉପହାର, ଆଉ ତାହା ଦେଖି କାନ୍ଦି ପକାଇଥିଲେ ଯୋଗୀ। କାନପୁରରୁ ତାଙ୍କ ବାପା ମାଙ୍କ ସହିତ ଆସିଥିବା ଯଶସ୍ୱିନୀ ସିଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଖେଳଣା ବୁଲଡୋଜର ଉପହାର ଦେଇଥିଲେ, ଯାହା ସମସ୍ତଙ୍କ ଓଠରେ ହସ ଫୁଟାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କର ପାରମ୍ପରିକ ସକାଳ ନିତ୍ୟକର୍ମ ଅନୁଯାୟୀ ଗୋରଖନାଥ ମନ୍ଦିର ପରିଦର୍ଶନ କରୁଥିଲେ। ଏହି ସମୟରେ ସେ ୫ ବର୍ଷୀୟ ଯଶସ୍ୱିନୀ ସିଂଙ୍କୁ ଦେଖିଲେ, ଯିଏ ତାଙ୍କ ବାପା ମାଙ୍କ ସହିତ କାନପୁରରୁ ଆସିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଯଶସ୍ୱିନୀଙ୍କୁ ଡାକି ଚକୋଲେଟ୍ ଦେଲେ ଓ କଥା ହେଲେ। ଏହାପରେ ଯଶସ୍ୱିନୀ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଯେ ମୁଁ ଆପଣଙ୍କ ପାଇଁ ଏକ ଉପହାର ଆଣିଛି, ଆଖି ବନ୍ଦ କରନ୍ତୁ। ତେବେ ମୁଖ୍ୟମନ୍ତ୍ରୀ ହସି ରାଜି ହେଲେ ଓ ଯଶସ୍ୱିନୀ ତାଙ୍କୁ ଏକ ଛୋଟ ବୁଲଡୋଜର ଗିଫ୍ଟ କରିଥିଲେ।
गुड़िया, आपका क्या नाम है?
यशस्विनी।
कहाँ से आई हैं?
कानपुर से।
कानपुर से। अभी आपने महाराज जी से मिला है, उनको क्या दिया है महाराज जी को आपने?
बुलडोजर।
बुलडोजर दिया है। तो महाराज जी ने क्या कहा आपको?
इस बुलडोजर से खेलना और खूब पढ़ाई करना।
महाराज पर क्या कि बुलडोजर।
तो अच्छा लगा मिलके महाराज जी से?
ତେବେ ଉପହାର ଦେଖି ମୁଖ୍ୟମନ୍ତ୍ରୀଙ୍କ ସମେତ ସେଠାରେ ଉପସ୍ଥିତ ଥିବା ସମସ୍ତେ ହସି ଉଠିଥିଲେ। ଯଶସ୍ୱିନୀ ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ଆପଣଙ୍କୁ ବୁଲଡୋଜର ଭଲ ଲାଗେ, ତେଣୁ ମୁଁ ଆପଣଙ୍କୁ ଏହି ଉପହାର ଦେଉଛି। ତେବେ ଯଶସ୍ୱିନୀ ସିଂ କାନପୁରର ପ୍ରତାପ ଇଣ୍ଟରନ୍ୟାସନାଲ କଲେଜର ନର୍ସରୀ ଛାତ୍ରୀ। ସେ ତାଙ୍କ ବାପା ଅଭୟ ସିଂ ରାଜୱତ ଏବଂ ମା ପ୍ରିୟମ୍ବଦା ସିଂଙ୍କ ସହିତ ଗୋରକ୍ଷିତ ପୀଠେଶ୍ୱରଙ୍କ ମନ୍ଦିରକୁ ଆସିଥିଲେ, ଆଉ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ହୋଇଥିଲା ଦେଖା। ତେବେ ରାମନବମୀ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ମନ୍ଦିରରେ ଦେବୀ ସିଦ୍ଧିଦାତ୍ରୀଙ୍କ ପୂଜା କରିଥିଲେ। ଏହି ଅବସରରେ ସେ କନ୍ୟା ପୂଜନ ମଧ୍ୟ କରିଥିଲେ। ସେ ଝିଅମାନଙ୍କ ପାଦକୁ ଧୋଇ ଦେଇଥିଲେ ଏବଂ ତାଙ୍କୁ ଖାଇବା ସହ ଉପହାର ବି ଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।